ଆସିଥିଲୁ ମା ଯେଉଁ ବିନ୍ଧ୍ୟଗିରି ପାହାଡ଼ର ଉପର ଦେଶକୁ ଆସିଥିଲୁ। ସେଠାରେ ବିନ୍ଧ୍ୟଗିରିଙ୍କର ପୂଜା ଚାଲିଥିଲା। ଆଉ ସେଇ ସମୟରେ ଆମର ବାବୁ ଦାଦା ସେ ଏଠି ପୂଜାପୂଜି ମଧ୍ୟ କରୁଥିଲେ।
ଆଜ୍ଞା, ମୁଁ ଏଠିକି ଆସିବାର 30 ବର୍ଷ ହେଲାଣି ଆଜ୍ଞା। ଏଇ ଗଛ ଅଛି ଏମିତି ଦେଖନ୍ତୁ, ମରିଛି, କିନ୍ତୁ ସେ ଏମିତି ଜିଇଛି ଖଣ୍ଡେ। 30 ବର୍ଷ ହେଲା ଏଇଟା ଆଜ୍ଞା। ୟା ଉପରେ ଯଦି ଠିଆ ହେବେ ଆଜ୍ଞା, ଶ୍ରୀମନ୍ଦିରର ପୁରା ବାନା ଦୁଶେ। ଏବଂ ଏଇ ତା ତଳକୁ ଗୋଟେ ଗୁମ୍ଫା ଅଛି, ପ୍ରାୟ 10-20 ହାତ ଗଲା ପରେ ଟର୍ନିଂଟା ଅଛି। ତେଣୁ ତା ଭିତରକୁ ଆଉ କେହି ଯାଉନାହାନ୍ତି। ସେ ଗୁମ୍ଫାଟା ଅଛି, ସବୁ ପଡ଼ିଛି ଏମିତି। ଏଇ ପର ଅବସ୍ଥା ଏମିତି। ଟଙ୍କାଟେ ସରକାର ସାହାଯ୍ୟ ନାହିଁ ଆଜ୍ଞା। ମାଗି ଯାଚିକି ଆଜ୍ଞା ମୁଁ, ଏଇଟା ପୁରା ଗୋଟେ କନ୍ଦି ବାଟ ଥିଲା, କିନ୍ତୁ ମାଗି ଯାଚିକି 108 ପାହାଚ କରିଛି, ଆଉ ଖଣ୍ଡେ ବାକି ଅଛି। ତେଣୁ ଏଇ ଆପଣ ସରକାରୀ ସାହାଯ୍ୟ କିଛି ମିଳିଲେ, ତେଣୁ ଆପଣଙ୍କୁ ଏତିକି ଅନୁରୋଧ ଆଉ।
ଆମେ ତ ଦେଖିଲୁ ବାଟରେ ଏବଂ କଣ୍ଟା ବଣ ହେଇକି ଅଛି, ମାନେ ପାହାଚ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଠିକ୍ ସେ ନାହିଁ। ପାହାଚ ଯେଉଁ ଅଛି 109ଟା, ଏଥିରେ ହେଲେ କିଛିଟା ମାନେ ମନ୍ଦିର ପର୍ଯ୍ୟନ୍ତ ଆସି ହେଉଛି। ତେଣୁ ଆର ପୁନରୁଦ୍ଧାର ପାଇଁ କ'ଣ କ'ଣ କରାଯିବ?
କ'ଣ ଆଜ୍ଞା, ସରକାରୀ ସାହାଯ୍ୟ ତ ହେଲେ ସବୁ କାମ ହେବ। ଆଉ କ'ଣ, ଏଠି ତ ଟଙ୍କାଟେ ଅନୁଦାନ ନାହିଁ, ଯାହା କେହି ତ ଅନୁଦାନ ନାହିଁ, ସରକାରଙ୍କ ତ ଦୃଷ୍ଟି ନାହିଁ ମୋଟେ। ଆଉ ବିନ୍ଧ୍ୟଗିରି ପାହାଡ଼ ସେ ଆମର ଅଛି।
ଯାହାକି ନୀଳକଣ୍ଠେଶ୍ୱର ଆସିଲେ।
ଏଠି କ'ଣ କ'ଣ ପୂଜା କରାଯାଉଛି ବର୍ଷକରେ?
ଏଠି ତ ଆଜ୍ଞା ବର୍ଷରେ ସପ୍ତମୀରେ ଗୋଟିଏ ସପ୍ତମୀକୁ ଯଜ୍ଞ ହୁଏ। ଆମ ସପ୍ତମୀ ଏ ଗୋଟେ ଦିନ ଯଜ୍ଞ କରିକି।
ମଝିରେ ସେମାନେ ଆସନ୍ତି, ନୀଳକଣ୍ଠେଶ୍ୱର ପାଣିକି ଆସନ୍ତି।
ମଝିରେ ଆମର ଯଦି ବର୍ଷା ନ ହୁଏ, ନୀଳକଣ୍ଠେଶ୍ୱର ଏଠିକି ଆସିଲେ ଆଜ୍ଞା ବର୍ଷା ସୁନିଶ୍ଚିତ।
ଲୋକଙ୍କର ତାହେଲେ ଆଶା ଉପରେ ଅଛି।
ଅଛି।
ପାଖାପାଖି ସାନପଦର, ପିଚୁକୁଳି, ରାସୋଳ,
ରାସୋଳ।
ବାୟାପଲ୍ଲୀ।
ବାୟାପଲ୍ଲୀ ସମସ୍ତେ ୟା ଉପରେ ବିଶ୍ୱାସ କରନ୍ତି।
ହଁ।
ତେଣୁ ଏଇ ସମସ୍ତଙ୍କ ମଙ୍ଗଳ ପାଇଁ ଭାବୁଛନ୍ତି ଯେ ଗୋଟେ ମାନେ ଗୋଟେ ରାସ୍ତା ସରକାରୀ ସାହାଯ୍ୟ ଦୃଷ୍ଟିରୁ ଗୋଟେ ରାସ୍ତା ନିର୍ମାଣ କରାଯିବ ପୁରା ମନ୍ଦିର ପର୍ଯ୍ୟନ୍ତ।
କିଛି ସରକାରୀ ସାହାଯ୍ୟ ହେଲେ ମେନ୍ ଆଜ୍ଞା ଏଠି ଅଭାବ ପାଣି କି ଇଲେକ୍ଟ୍ରିକ୍।
ପାଣି।
ପାଣି, ଇଲେକ୍ଟ୍ରିକ୍ ହେଲା ମେନ୍। ରାସ୍ତା ଯାହା ଯାହା ଏମିତି ମଗା କଥା ହେବ, କିନ୍ତୁ ପାଣି ଇଲେକ୍ଟ୍ରିକ୍ ହେଲେ ଯିଏ ହେଲେ ରହିବେ ଏଠି।
ଠାକୁରଙ୍କ ପାଇଁ
ଏକରେ ଜଙ୍ଗଲ ପାହାଡ଼ ଭିତରେ ମଙ୍ଗୁନାହାନ୍ତି ଲୋକ ରହିବେ।
କେତେ ମୌଜାର ଠାକୁର? ସାତ ମୌଜାର ପରା।
ଗିରିଙ୍କର ଯଦି ଭରସା ସମସ୍ତଙ୍କର ରହିଛି। ଆମେ ଶୁଣିଛୁ ଯେ ମରୁଡ଼ି ସମୟରେ ଯଦି ବର୍ଷା ନହେଲା, ତାହେଲେ ପାଖାପାଖି 9 ଖଣ୍ଡ ଗାଁର ଲୋକମାନେ ଆସିକି ୟାପରେ ନୀଳକଣ୍ଠେଶ୍ୱରଙ୍କୁ
ନୀଳକଣ୍ଠେଶ୍ୱର। ଆଣିକି ଏଠିକି ରଖିଲେ, ପୂଜା ଅର୍ଚ୍ଚନା କଲେ ବର୍ଷା ଆଜ୍ଞା ସମ୍ଭାଳି ହେବନି।
ଏଇଟା ବି ଗୋଟେ ମରୁଡ଼ିରୁ ରକ୍ଷା ପାଇବା ପାଇଁ ଭରସା ଅଛି।
ଏଇଟା ପୂର୍ବ କିମ୍ବଦନ୍ତୀ ଅଛି ଆଉ ଆଜି କଣ?
ଇଏ ବି ମନୋରମ ଦୃଶ୍ୟ ପାହାଡ଼ ଉପରେ ମନମୁଗ୍ଧକର।
ପାହାଚ ଫାହାଚ ହେଇକି ହେଇଛି।
ଏଇ ପାହାଚ ଗୁଡ଼ିକ ହେଇଛି, ଏଇଟା ଏବେ କରାଯାଇଛି, ପୁଣି ନିଜସ୍ୱ ପ୍ରଚେଷ୍ଟାରେ କରାଯାଇଛି।
ଦୁଇଟି ମଠ, ଗୋଟେ ସାନ ମଠ, ବଡ଼ ମଠ ଏଠାରେ ଅଛି। ଜନଶ୍ରୁତି କହେ ଏଠାରୁ ସାଧୁସନ୍ଥମାନେ ସେ ବିନ୍ଧ୍ୟଗିରି ପାହାଡ଼ ଉପରକୁ ଯାଉଥିଲେ। ପ୍ରତିଦିନ ସକାଳୁ ଜଗନ୍ନାଥଙ୍କର ବାନା ଦର୍ଶନ କରୁଥିଲେ। ଅନ୍ୟପଟେ ବଦେଶ୍ୱରର ମହାନଦୀକୁ ସେମାନେ ଦର୍ଶନ କଲା ପରେ ସେମାନଙ୍କର ଖାଦ୍ୟ ଗ୍ରହଣ କରୁଥିଲେ। ପ୍ରତିଦିନ ଶ୍ରୀମନ୍ଦିରକୁ ଦର୍ଶନ କରିବା ସେମାନଙ୍କ ପାଇଁ ଥିଲା ସହଜ, ଯାହାକି ମୁଣ୍ଡିଆ ଉପରେ ଥିଲେ ସିଧା ଦର୍ଶନ ହେଇପାରୁଛି। ଆପଣମାନେ ଆସିଲେ ବି ଦେଖିପାରିବେ। ତା ସହିତ ଏଠି ଅଛି ଗୋଟେ ବାଘ ଗୁମ୍ଫା, ଭାଲୁ ଗୁମ୍ଫା, ଯାହାକି ଏବେ ଗଛ ଡାଳ କିମ୍ବା ପଥରରେ ଆଢ଼ୁଆଳ ହେଇଛି। ଆମେ ଏଠି ଯିବା ସମ୍ଭବ ହେଲାନି। ପରବର୍ତ୍ତୀ ସମୟରେ ଆମେ ଏଠି ଯିବୁ, ଆପଣମାନଙ୍କୁ ଦେଖେଇବୁ।